ରେମୁଣା ଅଞ୍ଚଳରେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାକୁ ଜିଲ୍ଲା କଂଗ୍ରେସର କଡ଼ା ନିନ୍ଦା। ସାଂସଦଙ୍କ ସହ ମୁଖ୍ୟ ଅଭିଯୁକ୍ତର ଫଟୋକୁ ନେଇ ପ୍ରଶ୍ନବାଚୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବଡ଼ଦିନ ଅବସରରେ ଛଣଖଣପୁର ଅଞ୍ଚଳର ଏକ ପଡ଼ିଆରେ ଭୋଜିଭାତ ଆୟୋଜନ ଚାଲିଥିବା ବେଳେ କେତେକ ଅସାମାଜିକ ବ୍ୟକ୍ତି ନିଜକୁ ହିନ୍ଦୁ ସଂଗଠନର ସଦସ୍ୟ ଭାବେ ପରିଚୟ ଦେଇ ତିନି ଜଣ ମହିଳାଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ଘଟଣାକୁ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି। ପୀଡ଼ିତାଙ୍କୁ ଉଚିତ ନ୍ୟାୟ ନ ମିଳିଲେ କଂଗ୍ରେସ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଚେତାବନୀ ଦେଇଛନ୍ତି। ତେବେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ବି ଉଚିତ ତଦନ୍ତ ସହ ଚାର୍ଜସିଟ୍ କରାନଗଲେ ଏଭଳି ସମ୍ବେଦନଶୀଳ ଘଟଣାରେ ଅଭିଯୁକ୍ତ ଦଣ୍ଡିତ ହୋଇନପାରନ୍ତି ବୋଲି କଂଗ୍ରେସ ପକ୍ଷରୁ ଆଶଙ୍କା ପ୍ରକାଶ ପାଇଛି। ବର୍ତ୍ତମାନର ବାଲେଶ୍ୱର ସାଂସଦଙ୍କ ସହ ମୁଖ୍ୟ ଅଭିଯୁକ୍ତ ବାଦଲ ପଣ୍ଡାଙ୍କ ଫଟୋ ଦେଖାଇ ଏହିଭଳି ଘଟଣା ସାଂସଦଙ୍କ ପ୍ରୋତ୍ସାହନରେ ହେଉଛି କି ବୋଲି ଶ୍ରୀ ଗିରି ପ୍ରଶ୍ନ କରିଥିଲେ। କେଉଁ ସାହସରେ ଅସାମାଜିକ ବ୍ୟକ୍ତି ଆଇନକୁ ହାତକୁ ନେଇ ଏଭଳି କୁତ୍ସିତ ଘଟଣା ଘଟାଉଛନ୍ତି ବୋଲି ସେ ପଚାରିଥିଲେ। ସିଧାସଳଖ ବିଜେପିକୁ ସମାଲୋଚନା କରି ସେ କହିଥିଲେ ଯେ ଏବେ ପ୍ରଧାନମନ୍ତ୍ରୀ ଦେଶରେ ମୁସଲମାନ ଓ ଖ୍ରୀଷ୍ଟିଆନ ଭାଇମାନଙ୍କ ସହ ଆଲିଙ୍ଗନ କରୁଛନ୍ତି, ମାତ୍ର ସେହି ମୁସଲମାନ ଓ ଖ୍ରୀଷ୍ଟିଆନ ଧର୍ମକୁ ଆଳ ଦେଖାଇ ଦଳିତ ଆଦିବାସୀଙ୍କୁ ବିଜେପି କର୍ମୀମାନେ ଏହିଭଳି ଅମାନୁଷିକ ଅତ୍ୟାଚାର କରୁଛନ୍ତି। ସେତେବେଳେ ପ୍ରଧାନମନ୍ତ୍ରୀ ଚୁପ୍ ରହିବା ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଛନ୍ତି।
ଆମେ ନୀଳଗିରିର ଯେଉଁ ନୀଳଗିରି ରେମୁଣା ଉପାନ୍ତ ଅଞ୍ଚଳରେ ମକାପଦା ଏବଂ ଚକ ଜଣପୁରର ଛଣପୁରରେ ଯେଉଁ ଅଞ୍ଚଳରେ ଘଟଣା ଘଟିଛି ଗତ 26 ତାରିଖର ବର୍ବରୋଚିତ ଅମାନୁଷିକ ଅମାନବୀୟ ଘଟଣା, ଏ ଘଟଣାସ୍ଥଳକୁ ଯାଇଥିଲୁ ଏବଂ ସମସ୍ତ ପରିବାରକୁ ଭେଟିଲୁ ଏବଂ ସେ ଭେଟିଲା ପରେ ଆମର ଯାହା ଉଦ୍ବୁଦ୍ଧ ହେଲା, ସମ୍ପୂର୍ଣ୍ଣ ଏକ ମିଥ୍ୟା ଘଟଣାକୁ ଗରିବ ଆଦିବାସୀ ଲୋକମାନେ, ସେମାନେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି। ସେମାନେ ବଡ଼ଦିନ ପରଦିନ 25 ଡିସେମ୍ବର ପରଦିନ ଏକ ଭୋଜିଭାତ କରି ତାଙ୍କ ଭିତରେ ନିଜ ଭିତରେ ନିଜର ପ୍ରାଇମିସେସରେ ସେଲିବ୍ରେସନ୍ କରୁଥିଲେ। ଅକସ୍ମାତ କିଛି ହିନ୍ଦୁ ଦେବ ବାହିନୀ କି ଏମିତି କ'ଣ ଗୋଟେ ନାମର କିଛି ଯୁବକ, ଅସାମାଜିକ ଯୁବକ ଯାଇ ପହଞ୍ଚିଲେ। ତାଙ୍କ ନେତୃତ୍ୱ ବାଦଲ ପଣ୍ଡା ବୋଲି ଜଣେ ନେଇଥିଲେ, ଯାହାଙ୍କ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛୁ, ଆପଣମାନେ ଦେଖିଥିବେ କେଉଁଭଳି ଅମାନୁଷିକ ଭାବରେ ତାଙ୍କ ଉପରେ ଅଭିଯୋଗ କରିକି ଯେ ଧର୍ମାନ୍ତରୀକରଣ ଜବରଦସ୍ତି କରୁଛନ୍ତି। ଆପଣମାନଙ୍କୁ ମୋର ଆହ୍ୱାନ, ଆପଣମାନେ ଯାଆନ୍ତୁ, ହେଡ଼କ୍ୱାର୍ଟର ମିଡ଼ିଆ ସେଠି ଯାଉ, ସେମାନଙ୍କ ଅବସ୍ଥା ଦେଖୁ ଏବଂ ସେଇଭଳିଆ ଲୋକ ଜବରଦସ୍ତି ଧର୍ମାନ୍ତରଣ କରିପାରିବେ କି? ଯାହା ଘର ଚାଳ ନାହିଁ, ଯେଉଁମାନେ ମୂଲ ଲାଗିଲେ 2 ଘଣ୍ଟା ମୂଲ ଲାଗିଲେ ଦୁଇଥର ଖାଉଛନ୍ତି, ତାଙ୍କ ନାଁରେ ଅଭିଯୋଗ କରି ତାଙ୍କର ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ପିଟା ହେଉଛି, ଚପଲରେ ପିଟା ହେଉଛି। ସେ ବାଦଲ ପଣ୍ଡା ଯିଏ ପିଟୁଛନ୍ତି, ସିଏ ଆମ ମାନ୍ୟବର ସଂସଦଙ୍କ ସାଙ୍ଗରେ ତାଙ୍କ ଫଟୋ ଭାଇରାଲ ହେଉଛି, ତାଙ୍କର ଘନିଷ୍ଠ ସହଯୋଗୀ। ତ ସିଏ ଯେଉଁଭଳି ଭାବରେ ପିଟୁଛନ୍ତି ମହିଳାଙ୍କୁ, ଯେଉଁଭଳି ଭାବରେ ତାଙ୍କୁ ଗଛରୁ ବାନ୍ଧି ଦିଆହେଉଛି, ଯେଉଁଭଳି ଭାବରେ ତାଙ୍କୁ ଜବରଦସ୍ତି ଜୟ ଶ୍ରୀରାମ କହିବାକୁ ବାଧ୍ୟ କରାହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ବାଲେଶ୍ୱର ଭଳି ଶାନ୍ତ ସହରରେ, ଶାନ୍ତ ଜିଲ୍ଲାରେ, ଯାହାର ଏକ ପୌରାଣିକ ଐତିହାସିକ ମହତ୍ତ୍ୱ ରହିଛି, ଏଭଳି ଜିଲ୍ଲାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରଠୁ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପ୍ରୟାସ କରାହେଇଛି, ପ୍ରଥମ ଥର ମଧ୍ୟ ପ୍ରୟାସ କରାହେଇଥିଲା, ଯାହାର ଫରେନ୍ସିକ୍ ରିପୋର୍ଟ ଆଜି ପର୍ଯ୍ୟନ୍ତ ମିଳିପାରୁନି ସେ ରଙ୍ଗ କ'ଣ, 7 ମାସ 6-7 ମାସ ଗଲାଣି। ଏବଂ ଦ୍ୱିତୀୟ ଥର ଏବଂ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବାକୁ ଅପଚେଷ୍ଟା କରାହେଇଛି। ଯଦି ସେମାନେ ଭୁଲ କରୁଥିଲେ, ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ଥିଲା, ତା ପାଇଁ ପ୍ରଶାସନ ଥିଲା, ଆପଣଙ୍କୁ କିଏ ସେ ଅଧିକାର ଦେଲା ଯେ ଆପଣମାନେ ନିଜେ ଆଇନକୁ ହାତକୁ ନେଇକି ମହିଳାମାନଙ୍କୁ ମଧ୍ୟ ଛାଡ଼ିବେନି, ପିଟିକି ବାନ୍ଧିବେ ଗଛ? ମୋର କହିବା କଥା, ଏ ଯେଉଁ ସାମ୍ପ୍ରଦାୟିକ ପ୍ରତାପ ଷଡ଼ଙ୍ଗୀ ନିନ୍ଦା କରୁନାହାନ୍ତି, ଜଣେ ସାଂସଦ ବାଲେଶ୍ୱରର, ତାଙ୍କୁ ଲକ୍ଷ ଲକ୍ଷ ଲୋକ ଭୋଟ ଦେଇଛନ୍ତି, ଏ ଘଟଣାକୁ ପ୍ରତାପ ଷଡ଼ଙ୍ଗୀ ନିନ୍ଦା କରିବା ଉଚିତ। ଯଦି ତାଙ୍କ ପ୍ରଧାନମନ୍ତ୍ରୀ 25 ଡିସେମ୍ବର ପାଳୁଛନ୍ତି ଖ୍ରୀଷ୍ଟିଆନ ଲୋକଙ୍କ ସାଙ୍ଗରେ, କୁଏତରେ ଯାଇକି ମୁସଲିମଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି କୁଣ୍ଡେଇକି ତାଙ୍କୁ, ଏଠି ଏମାନେ ଯାତ୍ରା କରୁଛନ୍ତି ତାଙ୍କ ବିଜେପି ଦଳର ହିନ୍ଦୁବାଦୀ ସଂଗଠନ ମାନେ, ଏବଂ ଯେଉଁ ଭଳିଆ ଘଟଣା ହେଲା ତାଙ୍କ ନୀଳଗିରି ଅଞ୍ଚଳରେ ହେଇଛି, ମାନ୍ୟବର ସଂସଦ କ୍ଷମା ପ୍ରାର୍ଥନା କରିବା କଥା, ନିନ୍ଦା କରିବା କଥା, କ୍ଷମା ତ କହିବି, ନିନ୍ଦା କରିବା କଥା। ଆମେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବାଲେଶ୍ୱରରେ ଏ ଘଟଣାକୁ ବାଲେଶ୍ୱରର ସଚେତନ ନାଗରିକ କେବେ ବରଦାସ୍ତ କରିବନି, ଏଟା ମଧ୍ୟ ସୂଚେଇ ଦେଉଛୁ। ଏବଂ ପ୍ରଶାସନ ଯେଉଁଭଳି ଭାବରେ ତ୍ୱରିତ ପଦକ୍ଷେପ ନେଇକି ସବୁ ଆସାମୀମାନଙ୍କୁ ଧରିଛି, ପ୍ରଶାସନକୁ ମଧ୍ୟ ଦୁଇଟି ଯାକ ଘଟଣାରେ, ମୁଁ ଏଇଟା ନୁହେଁ, ଦଙ୍ଗାକୁ ବି ମଧ୍ୟ ସେମାନେ ସଫଳ ହିସାବରେ ମୁକାବିଲା କରିଥିଲେ, ଆଜି ବି ମୁକାବିଲା ଭଲ ଭାବରେ କରିଛନ୍ତି, ଗିରଫ କରିଛନ୍ତି ଏବଂ ତଦନ୍ତ ହଉ, ତଦନ୍ତ ହଉ, ସେମାନଙ୍କୁ ମଧ୍ୟ ନୋଟିସ୍ ହେଇଛି, ତଦନ୍ତ ହଉ। ଆମେ ତଦନ୍ତ ବିରୁଦ୍ଧରେ ନୁହେଁ। ଆମେ କିଏ ଯଦି ଭୁଲ କରୁଛି ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ କଥା କହୁନାହୁଁ। ଆମେ କହୁଛୁ ଆପଣଙ୍କୁ ଆଇନକୁ ହାତକୁ ନେବାକୁ କହିଲା କିଏ?
ଜିଲ୍ଲା କଂଗ୍ରେସର ଗଣମାଧ୍ୟମ ଅଧ୍ୟକ୍ଷ ବିକାଶ କୁମାର ଦାସଙ୍କ ସମେତ ବରିଷ୍ଠ କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ ଓ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଗତକାଲି କଂଗ୍ରେସ ଦଳର ପ୍ରତିନିଧି ଦଳ ସହିତ ମୁଁ ଯାଇଥିଲି। ଗଲା ପରେ ମୋ ନିର୍ବାଚନ ମଣ୍ଡଳୀ ବଡ଼ଚଣକଣପୁର, ଗୋବର୍ଦ୍ଧନପୁର ଏବଂ ନୀଳଗିରି ନିର୍ବାଚନ ମକାପଦାରେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବଡ଼ଦିନ ପାଳନ କରିବା ଅବସରରେ ସେମାନେ ଯେଉଁ ମୌଜ ମଜଲିସ କରୁଥିଲେ, କିଛି ଉଗ୍ର ହିନ୍ଦୁ ଲୋକ, ଯାହାର ଖଳନାୟକ ହେଉଛି ବାଦଲ ପଣ୍ଡା, ଯିଏ ଗତକାଲି ଗିରଫ ହୋଇଛନ୍ତି, ସେ କିଛି ଲୋକକୁ ନେଇ ସ୍ତ୍ରୀ ଲୋକକୁ ଜୋତାରେ ପିଟିବା, ଗଛରେ ବାନ୍ଧିଦେବା, ଇଏ ଏକ ଲଜ୍ଜାଜନକ ଅନୁତାପର ବିଷୟ। ଜିଲ୍ଲା କଂଗ୍ରେସ ଦଳ ଘୋର ନିନ୍ଦା କରିବା ସହିତ ଆମେ ଲୋକଙ୍କୁ ସେଠି ଉତ୍ସାହିତ କରିଛୁ, କଂଗ୍ରେସ ଦଳ ଆପଣମାନଙ୍କ ପାଖରେ ଛିଡ଼ା ହେବ, ଆଇନକୁ ଯିଏ ହାତକୁ ନେବ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଗତକାଲିର ଇସ୍ୟୁ ଉପରେ ଆପଣମାନେ ସମଗ୍ର ଭାରତବର୍ଷରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି, ବିଷୟ ପାଲଟି ଯାଇଛି ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହେଉ ବା ଯେଉଁ ସମ୍ପ୍ରଦାୟ ହେଉ, ଯାହାଙ୍କ ଉପରେ ଏଭଳି ଆକ୍ରମଣ ହେଉଛି, କଂଗ୍ରେସ ଦଳ ତାର ପ୍ରତିବାଦ କରିବ। କାରଣ ଏ ଦେଶ ହେଉଛି ଗଣତନ୍ତ୍ର ଦେଶ, ଏ ଦେଶ ହେଉଛି ଧର୍ମନିରପେକ୍ଷ ଦେଶ। ସମସ୍ତଙ୍କର ନୈତିକତା ଅଛି, ମୂଲ୍ୟବୋଧ ଅଛି ଯେ ମେଳା ମୌଜ ମଜଲିସ କରିବେ। କିନ୍ତୁ ଧର୍ମାନ୍ତୀକରଣ ଆଳରେ ଗତକାଲି 26 ତାରିଖରେ ଯେଉଁ ଘଟଣା, ଇଏ ଧର୍ମାନ୍ତୀକରଣ ନଥିଲା। ଯଦି ତାର ଥାଏ, ତାହେଲେ ଆପଣମାନେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଆପଣମାନେ ଇନକ୍ୱାରି କରନ୍ତୁ। କିନ୍ତୁ ଗତକାଲି ବାଦଲ ପଣ୍ଡା ଧରା ପଡ଼ିଲା ପରେ ଆମେ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇବା ସହିତ ଆଶା କରୁଛୁ 2025 ଆଗାମୀ ଦିନରେ ବାଲେଶ୍ୱର ଏକ ଶାନ୍ତିପ୍ରିୟ ରହିବ। ଏଇଟା କଂଗ୍ରେସ ତାର ସଂଗ୍ରାମ ଜାରି ରଖିବ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।